ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଦୀର୍ଘ ଅନେକ ବର୍ଷ ପରେ ଯେତେବେଳେ ମୋର ସିନେମାଟି ରିଲିଜ୍ ହେଲା ଗତ 13 ଜୁନ୍ 2023ରେ, ଲଭ୍ ଇନ୍ ଲଣ୍ଡନ, ତା ପରଠୁ ଆଜି ପର୍ଯ୍ୟନ୍ତ, ଅବି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି। ଆପଣମାନେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଫିଲ୍ମକୁ ପସନ୍ଦ କରିଛନ୍ତି, ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ଆମ ସମସ୍ତଙ୍କୁ, ତାକୁ ଆମର ଶବ୍ଦ ନାହିଁ ଆମ ପାଖରେ ତାକୁ ବର୍ଣ୍ଣନା କରିବା ପାଇଁକି। ମୋ ବାପା ଯଦିଓ ସବୁ ଜିନିଷ ଜାଣିପାରୁନାହାନ୍ତି ଭଲରେ, ତଥାପି ମୋତେ ବାରମ୍ବାର ପଚାରୁଛନ୍ତି। ତାଙ୍କ ମନକୁ ସେଇଟା ଏତେ ଆସୁଛି, ମୋତେ ବାରମ୍ବାର ପଚାରୁଛନ୍ତି, "ଫାପୁନ, କ'ଣ ଖବର? ସବୁଆଡ଼େ ଠିକ୍ ତ? ଭଲ ଚାଲିଛି ଫିଲ୍ମ?" ମୁଁ ତାଙ୍କୁ ସବୁଥରକ ମୁଁ ଆସିକି ତାଙ୍କୁ ମୁଁ ଯେତେବେଳେ ମୋ ଆୱାଜ ଶୁଣୁଛନ୍ତି, ସେ ପଚାରୁଛନ୍ତି ଏ କଥା। ମୁଁ ତାଙ୍କୁ କହୁଛି, "ବାପା, ବହୁତ ବଢ଼ିଆ ଚାଲିଛି। ଅଲ୍ ଓଭର ଓଡ଼ିଶାରେ ହାଉସଫୁଲ୍ ଯାଉଛି, ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି ଫିଲ୍ମର, ମୋତେ ବହୁତ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି।" ଆଣ୍ଡ ପର୍ଟିକୁଲାରଲି ପ୍ରିମିୟର ଶୋ ଯେଉଁ ହ୍ୟୁଜ୍ କ୍ରାଉଡ୍, ଆପଣମାନେ ଇତିହାସ ରଚିଦେଲେ। ଆଉ ମୁଁ ମାନେ ଆପଣଙ୍କର ଭଲ ପାଇବାର ଏତେ ଋଣୀ ହେଇକି ରହିଥିଲି ଆଉ ଏବେ ବି ଅଛି। ମୋତେ କାହିଁ ଲାଗୁନି ମୁଁ ଗୋଟିଏ ଜନ୍ମ କି 100 ଜନ୍ମ ନେଇଗଲେ ବି ଆପଣମାନଙ୍କ ପାଖରେ ସେ ଋଣ ଶୁଝିପାରିବି। କିନ୍ତୁ ଗୋଟେ ଛୋଟିଆ ଅନୁରୋଧଟେ କରିବା ପାଇଁ ମୁଁ ଆଜି ଭିଡ଼ିଓଟି କରିଛି। ତା ସହିତ ସେଇଟା ହେଉଛି ଏଇଆ କି ଓଡ଼ିଆ ସିନେମା କେମିତି ଆଗକୁ ବଢ଼ିବ, ଭଲ ସିନେମା ନିର୍ମାଣ ହେବ, ଭଲ ବଜେଟ୍ର, ଭଲ ଟେକ୍ନିକ୍ସର, ଆମ କଳାକାରମାନେ, ଆମ ଟେକ୍ନିସିଆନ୍ସ ଭାଇ ଭଉଣୀମାନେ କେମିତି ବଞ୍ଚିବେ, ସମସ୍ତଙ୍କ ପରିବାର କେମିତି ଭଲରେ ଚଳିବ, ସେଥିପାଇଁ କି ଆପଣମାନେ ସବୁବେଳେ ଚିନ୍ତିତ ଥାଆନ୍ତି। ଅନେକ ସମୟରେ ଗଣମାଧ୍ୟମରେ ଆଲୋଚନା ମଧ୍ୟ ହୁଏ କି ରିମେକ୍ କାହିଁକି ହେଉଛି, ଆମର କାହାଣୀ କାହିଁ ନିଜର ହେଉନି, ଓରିଜିନାଲ ଷ୍ଟୋରି ଯାହାକୁ ଅନ୍ୟମାନେ କପି କରିବେ। ଆଜ୍ଞା, ଏ ସବୁକୁ ଆମେ ସମ୍ମାନ ଜଣେଇକି ଚେଷ୍ଟା କରୁଛୁ ଲଭ୍ ଇନ୍ ଲଣ୍ଡନ ସିନେମା କରିବା ପାଇଁକି। ଏଇଟା କୌଣସି ଫିଲ୍ମ ରିମେକ୍ ନୁହେଁ ଆଦୌ, ଓରିଜିନାଲ ଷ୍ଟୋରି ଯେଉଁଟାକି ଆପଣମାନଙ୍କୁ ଏତେ ଭଲ ଲାଗିଛି।